ବିଛଣାରୁ ଉଠି ପାରୁନି ଭାଇ, ଭଉଣୀ ପାଖରେ ନାହିଁ ଛିଡ଼ା ହେବାର କ୍ଷମତା। ଖଣିରୁ ରାଜ୍ୟକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାରେ ଦାନ୍ତ ନିକୁଟି ହସୁଛି ଗରିବୀ।
ବଡ଼ ଝିଅ ହେଲା ସାଲିନା ମୁଣ୍ଡା, ସେ ଜନ୍ମରୁ ସେମିତି ହେଇଛି। ଆଉ ସାନ ପୁଅ ହେଲା, ସିଏ ବି ଜନ୍ମରୁ ଉଠି ବସି ପାରୁନାହିଁ କି ଚାଲି ବୁଲି ପାରୁନାହିଁ। ଆଉ ଭୁକ୍ତିମୂଳ କରି ଚଳୁଛି, ବତା ପତା କି ଚାଉଳ କିଛି ଖାଉନି।
ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେମାନେ ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି କରିପାରିନାହାନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଦୁଃଖ ଅନୁଭବ କରୁଛୁ।
ଖାଦ୍ୟ ସୁରକ୍ଷା ଯୋଜନା କାହା ପାଇଁ? କେଉଁ ଆଧାରରେ ଚୟନ ହୁଅନ୍ତି ହିତାଧିକାରୀ? ଜନ୍ମରୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିବାରେ ଅସୁବିଧା କେଉଁଠି? ଅଭାବୀ ପରିବାର ପାଖରେ କେବେ ପହଞ୍ଚିବ ପ୍ରଶାସନ? କେବେ ମିଳିବ ହ୍ୱିଲ୍ ଚେୟାର? ନା ଏଇ ଘରେ ଏମିତି ବଞ୍ଚିବେ ଏମାନେ?